ଗଞ୍ଜାମ କବିସୂର୍ଯ୍ୟନଗର ସାପ କାମୁଡ଼ା ମୃତ୍ୟୁ ଘଟଣାରେ ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ସ୍ତ୍ରୀ ଛୁଆଙ୍କୁ ମାରିବ ବୋଲି ସାପକୁ ଅସ୍ତ୍ର କରିବାକୁ ଭାବିଥିବା ଗଣେଶ ପ୍ରାୟ 2 ସପ୍ତାହ ଧରି ସାପ ଧରାଳିଙ୍କ ସନ୍ଧାନ କରିଥିଲା। ପ୍ରାୟ 12 ଜଣ ସାପ ଧରାଳିଙ୍କୁ ଯୋଗାଯୋଗ କରିଥିଲା ଗଣେଶ। ଏଥିପାଇଁ ସେ ନୂଆ ସିମ୍ କାର୍ଡ ମଧ୍ୟ ବଦଳାଇଥିବା ଜଣାପଡ଼ିଛି।
କବିସୂର୍ଯ୍ୟନଗର ଅଢ଼େଇବର ଗ୍ରାମର ନାଗସାପ ଲଗାଇ ହତ୍ୟା ଘଟଣାର ଦିନ ଯେତିକି ବଢ଼ୁଛି, ନୂଆ ନୂଆ ତଥ୍ୟ ମଧ୍ୟ ସେତିକି ଆସୁଛି। ତେବେ ପୋଲସରା ଓ କବିସୂର୍ଯ୍ୟନଗର ଅଞ୍ଚଳର ସାପ ଧରାଳୀମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଆଉ ପାଇଥିଲୁ ଅନେକ କିଛି ନୂଆ ତଥ୍ୟ।
ସିଏ ମୋ ପଛେ ପଛେ ଗାଡ଼ି ପଛରେ ଆସିକି ମୋତେ କହିଲା ଯେ ଭାଇ, ତମ ନାଁ ଟୁନା କି? ମୁଁ କହିଲି ହଁ। ନା ସାପ ଧରନ୍ତି? ମୁଁ କହିଲି ହଁ, ସାପ ଧରନ୍ତି। ସେ କହିଲା ନାଗ ସାପ ଦେଲେ ମୋ ଶ୍ୱଶୁରଙ୍କର ଦେହ ଭଲ ହେଇଯିବ।
ଟୁନା ଡାକୁଆ। କାହା ଘରେ ସାପ ପଶିଲେ ଏହି ବ୍ୟକ୍ତି ଜଣକୁ ଖୋଜା ପଡ଼େ ଆଉ ସେ ତୁରନ୍ତ ଯାଆନ୍ତି ଆଉ ସହଜରେ ଯେକୌଣସି ସାପକୁ କାବୁ କରିପାରନ୍ତି। ଏହି ଟୁନାଙ୍କ ପାଖରେ ପହଞ୍ଚିଥିଲା ଅଭିଯୁକ୍ତ ଗଣେଶ ପାତ୍ର, ଯେ ନିଜ ସ୍ତ୍ରୀ ଓ ଛୁଆକୁ ନାଗ ସାପ ଛାଡ଼ି ହତ୍ୟା କରିଥିଲା। ଗତ ଅକ୍ଟୋବର 3 ତାରିଖରେ ଟୁନାଙ୍କ ପାଖରେ ପହଞ୍ଚି ଗୋଟିଏ ବିଷାକ୍ତ ନାଗସାପ କିଣିବାକୁ ଚାହୁଁଛି ବୋଲି କହିଥିଲା ଗଣେଶ। ଆହୁରି ମଧ୍ୟ କହିଥିଲା ସେ ମାନସିକ ପାଇଁ ଏହି ସାପକୁ କିଣି ଶିବ ମନ୍ଦିରରେ ଛାଡ଼ିବାକୁ ଚାହୁଁଛି। କିନ୍ତୁ ଟୁନା ତାକୁ ସାପ ଦେଇନଥିଲେ ଓ କହିଥିଲେ ସେ ସାପ ବିକ୍ରି କରନ୍ତି ନାହିଁ।
ଅକ୍ଟୋବର 3 ତାରିଖ ଦିନ ମୁଁ ମୋ ଝିଅକୁ ନେଇକି ପାଣିପୁରୀ ଖାଇବାକୁ ଯାଉଥିଲି। ସିଏ ମୋ ପଛେ ପଛେ ଗାଡ଼ି ପଛରେ ଆସିକି ମୋତେ କହିଲା ଯେ ଭାଇ, ତମ ନାଁ ଟୁନା କି? ମୁଁ କହିଲି ହଁ। ନା ସାପ ଧରନ୍ତି? ମୁଁ କହିଲି ହଁ, ସାପ ଧରନ୍ତି। ନା ମୋର ଶ୍ୱଶୁରଙ୍କର ଦେହ ଟିକେ ଖରାପ ହେଇଯାଇଛି, ପାରାଲିସିସ୍ ହେଇଯାଇଛି। ଗୋଟେ ତାନ୍ତ୍ରିକ ମାନେ ଯେଉଁ ଏ ଠାକୁର ପୂଜା କରୁଛି ଜଣେ ଅଛି, ସେ କହିଲା ନାଗ ସାପ ଦେଲେ ମୋ ଶ୍ୱଶୁରଙ୍କର ଦେହ ଭଲ ହେଇଯିବ। ଅର୍ଥ କହିଥିଲା ଯେତେ ଅର୍ଥ ଦରକାର ମୁଁ ଦେବି, ମୋତେ ସାପ ଗୋଟେ ଦିଅ। ମୁଁ କହିଲି ନାଇଁ ଭାଇ, ଆମେ ସାପ ବିକ୍ରି କରୁନୁ।
ଅକ୍ଟୋବର 3 ତାରିଖରେ ଟୁନା ମନା କରିବା ପରେ କିନ୍ତୁ ଆଶା ଛାଡ଼ି ନଥିଲା ଗଣେଶ। ଉଦ୍ୟମ ଜାରି ରଖିଲା ଓ ଶେଷରେ ପୋଲସରାର ଏହି ସାପ ଧରାଳିଙ୍କୁ ମିଛ କହି ସାପ ନେବାରେ ସକ୍ଷମ ହେଲା। ଆଉ ଗଣେଶର 2 ସପ୍ତାହ ଧରି ଚାଲିଥିବା ନାଗସାପ ଖୋଜା ଅଭିଯାନର ଅନ୍ତ ହୋଇଥିଲା। ଅକ୍ଟୋବର 6 ତାରିଖ ରାତିରେ ପତ୍ନୀ ଓ ଛୁଆ ଶୋଇଥିବା ବନ୍ଦ କୋଠରୀ ଭିତରେ ବିଷାକ୍ତ ନାଗକୁ ଛାଡ଼ି ଦେଇଥିଲା। ଆହୁରି ସାଂଘାତିକ କଥା ହେଲା, ସ୍ତ୍ରୀ ଛୁଆଙ୍କୁ ମାରିଥିବା ଗଣେଶ ଶ୍ୱଶୁରଙ୍କୁ ପ୍ରବର୍ତ୍ତାଉଥିଲା ଯେ ସାପ କାମୁଡ଼ା ବାବଦରେ ଯେଉଁ କ୍ଷତିପୂରଣ ରାଶି ମିଳିବ ସେଥିରୁ ସେ ଶ୍ୱଶୁରଙ୍କୁ 30% ଦେବ, ଯାହାକୁ ନେଇ ଜ୍ୱାଇଁ ଉପରେ ଅଧିକ ସନ୍ଦେହ କରିଥିଲେ ଶ୍ୱଶୁର ଖଲି ପାତ୍ର।
ସାପ ମାରିକିରି ଲଗେଇକିରି ମାରିଲା ଦି ଜଣଙ୍କୁ। ଆଉ ତୋର ସରକାର ପଇସା ପାଇଁ ବି ଆୟୋଜନ କରିକିରି ସେ ଲାଗିଲା। ହଁ, ମୋତେ ଲୋଭ ଦେଖେଇଲା ତ 70% ତ ଦେବି ଆଉ କେସ୍ଟା ଉଠେଇ ଦିଅ। ତା ବାପା ଆସିକିରି ବି କହୁଛି, ଆଉଥରେ ବୋଲୁଛି ପଇସା ତୁ ନେ, କେସ୍ଟା ଉଠେଇ ଦେ ବୋଲିକିରି କହୁଛି। ଦୁର୍ଦ୍ଦାନ୍ତଠୁ ଆହୁରି ଦୁର୍ଦ୍ଦାନ୍ତ, ମହା ଦୁର୍ଦ୍ଦାନ୍ତ ଆଜ୍ଞା।
2 ସପ୍ତାହ ଧରି ଆଖପାଖ ଅଞ୍ଚଳରେ ବୁଲି ବିଷାକ୍ତ ନାଗସାପ ଖୋଜୁଥିଲା ଗଣେଶ। ଏଥିପାଇଁ ସେ ଏକ ନୂଆ ସିମ୍ କାର୍ଡ ନେଇଥିଲା ଆଉ ଏହି ସିମ୍ କାର୍ଡରେ ସେ ସାପ ଧରାଳିଙ୍କୁ ଯୋଗାଯୋଗ କରୁଥିଲା, ଯାହାର କଲ୍ ଡିଟେଲ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।